57 ନମ୍ବର ଜାତୀୟ ରାଜପଥରେ ପୁଣି ଅଘଟଣ ଘଟିଛି। ପୁଅର ଆଖି ଆଗରେ ଚାଲିଯାଇଛି ମାଆର ଜୀବନ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସୋରଡ଼ା ଗ୍ରାମଠାରେ 57 ନମ୍ବର ଜାତୀୟ ରାଜପଥ ଉପରେ ଘଟିଯାଇଛି ଅଘଟଣ। ଟ୍ରକ୍ ତଳେ ଚାପି ହୋଇ ମହିଳାଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣା ସ୍ଥଳରେ ସ୍ଥାନୀୟ ଲୋକଙ୍କର ଚାପା ଉତ୍ତେଜନା ଏଠି ବୃଦ୍ଧି ପାଇଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି ସେଇ ଘଟଣାସ୍ଥଳର ଚିତ୍ର, କିଭଳି ଭାବରେ ଘଟଣା ଘଟିଥିଲା। ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଅନୁସାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ, ଯାହାଫଳରେ ଗୋଟେ ବାଇକ୍ରେ ବସିଥିବା ମା ଏବଂ ପୁଅ ଦୂରକୁ ଛିଟକି ହୋଇ ପଡ଼ିଯାଇଥିଲେ ଏବଂ ସାମ୍ନା ପଟୁ ଆସୁଥିବା ଏକ ଟ୍ରକ୍ ତ ଚକା ତଳେ ଚାପି ହୋଇ ମାଙ୍କର ମୃତ୍ୟୁ ଘଟିଛି ଏବଂ ପୁଅ ମଧ୍ୟ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦଶପଲ୍ଲାରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମୃତ ମା ଜଣକ ହେଲେ ମିନତୀ ବିଶ୍ୱାଳ, ଯାହାଙ୍କ ଘର ହେଉଛି କଉଡ଼ା ଖମାରସାହି ଗ୍ରାମ ପଞ୍ଚାୟତରେ, ଯାହା ତାଙ୍କ ଘର। ପୁଅ ଯିଏକି ଆହତ ହୋଇଛନ୍ତି, ତାଙ୍କ ନାଁ ହେଉଛି ସୋମନାଥ ବିଶ୍ୱାଳ, ଯାହାଙ୍କର ବୟସ ହେଉଛି 31 ବର୍ଷ। ସୂଚନା ଅନୁଯାୟୀ ମା ପୁଅ ଦୁହେଁ ବାଇକ୍ ଯୋଗେ ଯାଉଥିଲେ ନିଜ ଝିଅ ଘରକୁ। ଝିଅ ଘର ହେଉଛି ମହିପୁର ନିକଟସ୍ଥ ବନ୍ଧ ଗ୍ରାମରେ। ତେବେ ବାଟରେ ଯାଉଥିଲା ବେଳେ ଘଟିଗଲା ଏକ ଅଘଟଣ, ଯାହା ଆପଣ ଦେଖୁଛନ୍ତି ତାହାର ସମ୍ପୂର୍ଣ୍ଣ ଚିତ୍ର। ମୃତକ ଜଣକ କଉଡ଼ା ଗ୍ରାମର, ଯାହାକି ଖମାରସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଶପଲ୍ଲା ବ୍ଲକ ଅଞ୍ଚଳ ତାଙ୍କର ଘର। ତେବେ କିଭଳି ଭାବରେ ଘଟଣା ଘଟିଛି, ଆପଣ ଦେଖିଲେ ଜାଣିପାରୁଥିବେ, ଯାହା ଏକ ହୃଦୟସ୍ପର୍ଶୀ ଘଟଣା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଏ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାତାବରଣ ସୃଷ୍ଟି। ନୟାଗଡ଼ ନୂଆଗାଁରୁ ଶୁଭଙ୍କର ଦଳେଇଙ୍କ ରିପୋର୍ଟ, ଏନ୍ଟିଭି।
Audio Jungle.